ରାଜ୍ୟପାଳ ପୋଲିସ ପଦକ ପ୍ରଦାନ। ଉଲ୍ଲେଖନୀୟ ସେବା ପାଇଁ 20 ଜଣଙ୍କୁ ମିଳିଲା ପୋଲିସ ପଦକ। ଏ ପଦକ ରାଜ୍ୟପାଳ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ମେଡାଲ ସହିତ ରାଜ୍ୟପାଳ ମେଡାଲ, ଉତ୍ତମ ସେବା ପାଇଁ ଏ ମେଡାଲ ଗୁଡ଼ିକ ଦିଆଯାଇଛି। ବର୍ଗ 1ରେ ଆଇପିଏସ୍ ନୀତିଶ ଶେଖର, ସତ୍ୟଜିତ ନାୟକଙ୍କୁ ମିଳିଛି ପଦକ। ବର୍ଗ 2ରେ ପୁରୀ ଏସପି ପ୍ରତୀକ ସିଂଙ୍କୁ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ ଓଡ଼ିଶାରୁ 4 ଜଣଙ୍କ ଏ ପଦକ ପାଇଛନ୍ତି। ସେମାନେ ହେଲେ ଡିଏସ୍ପି ଅତୁଲ କୃଷ୍ଣ ଦାସ, ଏଏସ୍ଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, 2 କନଷ୍ଟେବଲ ଘନଶ୍ୟାମ ସାହୁ ଏବଂ ଥବିର ମାଝୀ ମଧ୍ୟ ପାଇବେ ସାହସିକତା ପଦକ। ବିଶିଷ୍ଟ ସେବା ପାଇଁ ଓଡ଼ିଶାରୁ 2 ଜଣଙ୍କୁ ପଦକ ମିଳିଛି।
କଟକ, ଭୁବନେଶ୍ୱର, ପୁଣି କଟକ ରୁରାଲ, ତାପରେ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ରହିଛନ୍ତି ପ୍ରତୀକ ସିଂ। ଆଜି ମଧ୍ୟ ଆଉ ଗୋଟିଏ ମେଡାଲ ଯୋଡ଼ି ହେଇଯାଇଛି ଛାତିରେ, ଆଉ ଗୋଟିଏ ମେଡାଲ ଅପେକ୍ଷା କରିଛି ଅଗଷ୍ଟ 15ରେ ପୁଣି ଥରେ ଯୋଡ଼ି ହେବ। ଯିବା ସିଧାସଳଖ ଯିଏ ରହିଛନ୍ତି ପୁରୀ ଏସପି ପ୍ରତୀକ ସିଂଙ୍କ ପାଖକୁ। ସାର୍, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ନ୍ୟୁଜ୍ ସେଭେନକୁ। ଆପଣଙ୍କ ଛାତିରେ ଆଜି ଆଉ ଗୋଟିଏ ମେଡାଲ ଯୋଡ଼ି ହେଇଗଲା, କ'ଣ କହିବେ, କେମିତି ଲାଗୁଛି ଏବଂ ଏ ମେଡାଲ ପାଇଁ ଭବିଷ୍ୟତର ଯେଉଁ ପିଢ଼ି ଅଛନ୍ତି ତାଙ୍କ ପାଇଁ କ'ଣ ମେସେଜ ଦେବେ?
ଧନ୍ୟବାଦ। ଆଉ ବହୁତ ଖୁସି ଲାଗୁଛି ଆମକୁ ଆମର ଯେଉଁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ଆଉ ସରକାର ତରଫରୁ ଯାହା ରିକଗ୍ନିସନ୍ ମିଳିଛି କାମ ପାଇଁ, ଆଉ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି ଆଉ ବହୁତ ଖୁସି ହେଉଛି କି ପୋଲିସ ଚାକିରିରେ ବହୁତ ଯେତେ ବି ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆମେ କାମ କରୁଛୁ, ତାପରେ ଯେଉଁ ରିକଗ୍ନିସନ୍ ମିଳିଲେ ବହୁତ ପ୍ରୋତ୍ସାହନ ବଢ଼ୁଛି, ଆଗାମୀ ଦିନରେ କାମ କରିବାକୁ ଆହୁରି ଜୋଶ और ଉଲ୍ଲାସ ରହୁଛି। ଆଉ ଯେତେ ବି ମୋର ପୋଲିସ ବାହିନୀର ଭାଇମାନେ ଅଛନ୍ତି, ଯେଉଁମାନେ ସମସ୍ତେ ମୋ ସାଙ୍ଗରେ ମିଶିକି କାମ କରିଛନ୍ତି, ଯେଉଁମାନଙ୍କର ସବୁ ଡେଡିକେସନ୍ ଆଉ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ମୁଁ ଆଜି ରିକଗ୍ନିସନ୍ ପାଇଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି।
ମହାପ୍ରଭୁଙ୍କ ସେବାରେ ଅଛନ୍ତି ଆପଣ, ସେ ଯିଏ ଦୁନିଆକୁ ଚଳାଉଛି ଆପଣ ତାଙ୍କ ସେବାରେ ଅଛନ୍ତି, କେମିତି ଲାଗୁଛି ଆଉ ଏଇ ଯେଉଁ ଦିନ ଆପଣ କଟେଇଛନ୍ତି ସେଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ମହାପ୍ରଭୁଙ୍କର ସେବା ଦେଖନ୍ତୁ, ସେ ଗୋଟେ ନିଜରେ ଗୋଟେ ମାନେ ମେଡ଼ାଲ ଅଛି। ଆଉ ଡେଲି ଯାଇକି ଯେତେବେଳେ ବି ଆମେ ସେଠି ଡ୍ୟୁଟି କୁହନ୍ତୁ ଆଉ ସେଠି ଯାଇକି ଆମକୁ କାମ କରିବାକୁ ଯେଉଁ ସୁଯୋଗ ମିଳୁଛି, ଗୋଟେ ଗୋଟେ ଦିନ ତାକୁ ଆମେ ନିଜକୁ ଖୁସି ଆଉ ନିଜକୁ ଧନ୍ୟ ମନେ କରିକି ଆମେ କାମ କରୁଛୁ। ଆଉ କେବେ ବି କଷ୍ଟ ଲାଗେନି, କେବେ ବି ଇଏ ଲାଗେନି କି ମାନେ ଡ୍ୟୁଟି ଆମର ବହୁତ ଲମ୍ବା ହେଇଗଲା। ଯେତେ ଯାହା ବି ହଉ, ଆଉ ବହୁତ ଖୁସି ମନରେ ଆମେ ସମସ୍ତେ ମିଶିକି କାମ କରୁଛୁ ମହାପ୍ରଭୁଙ୍କ ସେବାରେ ରହିକି। ତାଠୁ ଭଲ ଆଉ କିଛି ମାନେ ରିକଗ୍ନିସନ୍ ନାହିଁ କି କିଛି ମାନେ ଆଉ ମାନେ ଜଣଙ୍କ ପାଇଁ ଆହୁରି ତାଠୁ ବଡ଼ ଖୁସି ହେଇପାରିବ।
ଏ ଥିଲେ ପୁରୀ ଏସପି ପ୍ରତୀକ ସିଂ, ଯାହାର ଛାତିରେ ଆଜି ଆଉ ଗୋଟିଏ ମେଡାଲ ଯୋଡ଼ି ହେଇଛି ଏବଂ ଅଗଷ୍ଟ 15 ଆସନ୍ତା ଅପେକ୍ଷା କରିବ ଆଉ ଗୋଟିଏ ମେଡାଲ ମଧ୍ୟ। ତାଙ୍କ ନାଁ ଅଲରେଡ଼ି ଆଲୋଚନାକୁ ଆସିଯାଇଛି, ଡିକ୍ଲାର ହେଇସାରିଛି, ସିଏ ଆଉ ଗୋଟିଏ ମେଡାଲ ପୁଣି ଥରେ ଅଗଷ୍ଟ 15ରେ ପିନ୍ଧିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।